ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ବିଶେଷ କରି ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତାଙ୍କୁ ପଦ୍ମପୋଖରୀକୁ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ବରିଷ୍ଠ ନେତ୍ରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ବିଜେପିରେ ସାମିଲ ହୋଇଛନ୍ତି। 2004ରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ସଦସ୍ୟ ଭାବେ ପ୍ରତିନିଧିତ୍ୱ କରିଥିବା ଅର୍ଚ୍ଚନା ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗଦେବା ପରେ ଏବେ ଚର୍ଚ୍ଚା ଯେ କିଏ ହେବ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ। ଦର୍ଶକ ବନ୍ଧୁ, ବିଜେପିର ମିଶ୍ରଣ ଧାରାରେ ଅର୍ଚ୍ଚନା ତାଙ୍କ ସମର୍ଥକଙ୍କ ସହ ସାମିଲ ହେବା ବେଳେ ବହୁ ପ୍ରତିଷ୍ଠିତ ନେତା ଉପସ୍ଥିତ ଥିଲେ। ବିଜେପିର ଓଡ଼ିଶା ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ରାଜ୍ୟ ସଭାପତି କେଭି ସିଂଦେଓ ଓ ଅନ୍ୟ ବରିଷ୍ଠ ନେତାମାନେ ଅର୍ଚ୍ଚନାଙ୍କୁ ସ୍ୱାଗତ କରିବା ସହ କେନ୍ଦ୍ରାପଡ଼ାରେ ଦଳର ଭିତ୍ତିଭୂମି ଯଥେଷ୍ଟ ସୁଦୃଢ଼ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଏଠାରେ କହି ରଖୁଛୁ ଯେ ବିଜେଡି ଛାଡ଼ିବା ପରେ ବୈଜୟନ୍ତ ପଣ୍ଡା 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଅନୁଭବ ମହାନ୍ତି ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ଏବେ ବୈଜୟନ୍ତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସହିତ ୟୁପି ଦିଲ୍ଲୀ ପାଇଁ ଦଳର ଗୁରୁ ଦାୟିତ୍ୱରେ ଅଛନ୍ତି। ତେଣୁ ସେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ନେଇ ଅସ୍ପଷ୍ଟ ରହିଛି। ଏହାରି ଭିତରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ବିଜେପିରେ ସାମିଲ ହୋଇଥିବାରୁ ଦଳ ତାଙ୍କୁ ଟିକେଟ୍ ଦେଇପାରେ ବୋଲି ଆଲୋଚନା ହେଉଛି। Bureau report, mobile news 24x7।